ଭୁବନେଶ୍ୱରରେ ମୌସୁମୀ ଛୁଇଁବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଡ୍ରେନ୍ରୁ ପଙ୍କଉଦ୍ଧାର କାମ। ଜୁନ୍ ଶେଷ ସୁଦ୍ଧା ପ୍ରଥମ ଫେଜ୍ କାମ ସାରିବାକୁ ଟାର୍ଗେଟ୍। ବିଏମ୍ସିକୁ ସାହା ଦୁର୍ବଳ ମୌସୁମୀ। ମୌସୁମୀ ଛୁଇଁବା ପରେ ମିଶନ ମୋଡ୍ରେ ଡ୍ରେନ୍ରୁ ପଙ୍କଉଦ୍ଧାର କରାଯାଇଛି। 67 ୱାର୍ଡରେ ଇଣ୍ଟରନାଲ ଡ୍ରେନ୍, ଆରଡି ଓ ମେନ୍ ଡ୍ରେନ୍ ଗୁଡ଼ିକର ଜୋରଦାର ସଫେଇ କାମ ଜୋରସୋରରେ ଲାଗିଛି। ଏ ହେଉଛି ସଫା ହେବା ପରେ ଡ୍ରେନ୍ କଡ଼ ଗଦା ହୋଇଛି ପଙ୍କ। ଏ ହେଉଛି ସଫା ହେବା ପରେ ଡ୍ରେନ୍ କଡ଼ରେ ଗଦା ହୋଇଛି ପଙ୍କ। ଏବେ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ସହରରେ 1200 କିଲୋମିଟର ଇଣ୍ଟରନାଲ ଡ୍ରେନ୍ ମଧ୍ୟରୁ 80%ରୁ ଅଧିକ ପଙ୍କ ବାହାର କରିବା ସହ ସଫେଇ ହୋଇଛି। ସେଭଳି 360 କିଲୋମିଟରରେ ଆରଡି ଡ୍ରେନ୍ରୁ 110 କିଲୋମିଟର ଓ 67 କିଲୋମିଟର ମୁଖ୍ୟ ଡ୍ରେନ୍ରୁ 22 କିଲୋମିଟର ସଫା ହୋଇଛି। ଜୁନ୍ ଶେଷ ସୁଦ୍ଧା ପ୍ରଥମ ଫେଜ୍ ସଫେଇ କାମ ସାରିବାକୁ ଭୁବନେଶ୍ୱର ମେୟର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମୁକୁଳା ଡ୍ରେନ୍ର କେତେ ଦୂର ପଡ଼ିଲା, ତାକୁ ନେଇ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ କଥା ହୋଇଛନ୍ତି ମେୟର। ବର୍ଷା ଆସିବା ପୂର୍ବରୁ ମୁକୁଳା ଡ୍ରେନ୍ ଗୁଡ଼ିକରେ ସ୍ଲାବ୍ ପଡ଼ିଥିବା ସହିତ ଆଉ କିଛି ଜାଗାରେ ଲୁହାର ଚାମ୍ବର ପକାଇ ନେଇ ପ୍ଲାନ୍ ହୋଇଛି। ଏହାବାଦ ସହରର ମୁଖ୍ୟ ଡ୍ରେନ୍ ଗୁଡ଼ିକରେ ବ୍ୟାରିକେଡ୍ ସହିତ ନେଟିଂ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଗତବର୍ଷ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଶିଶୁର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେବା ସହିତ ବିଏମ୍ସିର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଥିଲା।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନ୍ ଡିସିଲ୍ଟିଂ କାମ ଫାଷ୍ଟ ଫେଜ୍ର ଚାଲିଛି। ଜୁନ୍ ଏଣ୍ଡ ସୁଦ୍ଧା ସବୁଗୁଡ଼ିକ ଫାଷ୍ଟ ଫେଜ୍ର ଗୋଟେ ରାଉଣ୍ଡ ସରିଯିବ। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଇଣ୍ଟରନାଲ ଡ୍ରେନ୍ ରହିଛି 1200 କିଲୋମିଟର, ତା ଦେହରୁ ପାଖାପାଖି 80% ଡ୍ରେନ୍ ସରିଗଲାଣି, ଆଉ ଅଳ୍ପ ଅଛି। ଆଉ ଯେଉଁ ଆର୍ ଆଣ୍ଡ ବିର ଯେଉଁ ଡ୍ରେନ୍, ସେଇ ଡ୍ରେନ୍ଟା ଟିକେ କମ୍ ହେଇଛି। 360 କିଲୋମିଟରରୁ ପାଖାପାଖି 100ରୁ 105 ଖଣ୍ଡ ହେଇଛି କିଲୋମିଟର। ଆଉ ବାକି ଗୁଡ଼ିକ ଚାଲିଛି, ଖୁବ୍ ଶୀଘ୍ର ସରିଯିବ। ପ୍ରୋବ୍ଲେମ୍ ହେଉଛି ଆମର ମେନ୍ ଡ୍ରେନ୍। ମେନ୍ ଡ୍ରେନ୍ ଯେଉଁ ଆମର ରହିଛି 77 କିଲୋମିଟର, ସେଥିରୁ ମାତ୍ର 20 କିଲୋମିଟର ସରିଛି ଆଜି ସୁଦ୍ଧା, ମାନେ ଗତକାଲି ସୁଦ୍ଧା, ଆଜି ବି ଚାଲିଛି। ତେଣୁ ସେମାନଙ୍କର ଟାର୍ଗେଟ୍ ହେଉଛି ଯେ ଜୁନ୍ 15 ସୁଦ୍ଧା ସେମାନେ ପାଖାପାଖି 80% କରିଦେବେ ଏବଂ ଜୁନ୍ ଏଣ୍ଡ ସୁଦ୍ଧା ପୁରାପୁରି ଗୋଟେ ରାଉଣ୍ଡ ସବୁ ଗୁଡ଼ାକ ସରିଯିବ ବୋଲିକି ଆଶା କରାଯାଉଛି।
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।